ଆଜ୍ଞା ମାଗୋ।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମଦନପୁରର ସାଗରପାଲି ଛକ ନିକଟରେ ନିଆଁ ଲାଗି ଦୁଇଟି ଘର ସମ୍ପୂର୍ଣ୍ଣ ପୋଡ଼ି ଛାରଖାର ହୋଇଯାଇଛି।
ସବୁ ପୁଡ଼ିଗଲା ଆଜ୍ଞା। କିଛି ଜିନିଷ ମାନେ ନେଇ ବହରେଇ ପାରନୁ। ଆମେ ଧାନ ଜୁଗୁଥିନୁ, ସିଆଡ଼େ ହଲ୍ ଖେଳୁଥିନୁ, ଆଇଲା ବେଲକେ ପୁଡ଼ି ଯାଉଥିଲା। ଆରୁ ମୁଇଁ ଦେଖିନି, ହେଟା କରି ନେଇ ପାରଲି ଆଜ୍ଞା।
କାଣା କାଣା ଥିଲା ଘରେ?
ଘରେ ଚଉଲ ଥିଲା, ଧାନ ଥିଲା, ତୁନ ଶାଗ ଥିଲା, କପଡ଼ା ଲତା ବି ନେଇ କାଢ଼ି ପାରି, ଟଙ୍କା ବି ଥିଲା ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଅର୍ଜୁନ ଭୋଇ ଓ ତାଙ୍କର ବିବାହିତ ଦୁଇ ଝିଅ ସରସ୍ୱତୀ ଭୋଇ ଓ ବାସନ୍ତୀ ଭୋଇ ନିଜ ପାଖ ଜମିରେ ଧାନ କାଟୁଥିବା ସମୟରେ ହଠାତ୍ ନିଜ ଘରୁ ନିଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ତେଣୁ ସେମାନେ ତୁରନ୍ତ ଦୌଡ଼ି ଆସିଥିଲେ ମଧ୍ୟ ନିଆଁର ପ୍ରଖର ଏତେ ଥିଲା ଯେ ପାଖରେ ଥିବା ଘର ଏବଂ ଗଛକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଆଉ ଦେଖୁ ଦେଖୁ ଆଖି ସାମ୍ନାରେ ଘରେ ଥିବା ଚାଉଳ, ମୂଲ୍ୟବାନ କାଗଜପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ସହିତ ନଗଦ 70,000 ଟଙ୍କା ପୋଡ଼ି ଯାଇଥିଲା। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଗଛରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ତେବେ ଏପରି ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ ତହସିଲଦାର, ରାଜସ୍ୱ ନିରୀକ୍ଷକ, ଥାନା ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ପହଞ୍ଚି ଅଗ୍ନିକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବା ସହ ଯଥାଶୀଘ୍ର ନିୟମ ଅନୁସାରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମଦନପୁର ସରପଞ୍ଚ ଆଉ ବାସନ୍ତୀ ଭୋଇଙ୍କର ଘର ପୋଡ଼ିଯାଇଛି ବେଲାରେ, ଆଉ ତାଙ୍କୁ ଅର୍ଜୁନ ଭୋଇଙ୍କ ଘର ପୋଡ଼ିଯାଇଛି। ଆଉ ମୁଁ ସରକାରଙ୍କୁ ଆବେଦନ କରୁଛି, ତାଙ୍କ ଥରରୁ କିଛି ବି ତାଙ୍କୁ ସହାୟତା ଦିଅନ୍ତୁ।
ଆପଣ ସରପଞ୍ଚ ହିସାବରେ କାଣା ସହାୟତା କରୁଛନ୍ ମ୍ୟାଡ଼ାମ?
ସରପଞ୍ଚ ହିସାବରେ ମୋର ଥରରୁ ଚାଉଳ ଦେବି, ତାଙ୍କ ଖାଇବା ପାଇଁ ଯାହା ଯାହା ଦରକାର ତାହା ଦେବି, ଯାହା ମୋ ଦ୍ୱାରା ହେବା ତାହା ମୁଁ ତାଙ୍କୁ ଦେବି।
ମୁଇଁ ତ ମୋର ଜାଗା ନେ ଘର ବନାଇଛେ ଗୋ ବୁଆ ମନେ ଆଜ୍ଞା। ମାଗୋ, ତୁମେ ମତେ ଜନମ କଲ ଗୋ ମା ମନେ। ମୁଇଁ ନୂଆ ଜନମ ପାଇଲି ଗୋ ମା ମନେ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।